ମୁଁ ଦେଲି ନା ଏବେ, ମୁଁ ସକାଳୁ ଦେଇ ଆସିଛି, କାଲିଠୁ ଦେଉଛି ସେଇଟା। ହଁ, ଆପଣ ଯେତେ ଭାବିବେ ଭାଇ ଭାଇ ଭିତରେ ଝଗଡ଼ା ଲଗେଇବାକୁ ହୋଏଙ୍ଗା ନାହିଁ। ହଁ, ରିଲ୍ସ। ହଁ, ମୁଁ ଟିକେ ସୋସିଆଲ ମିଡ଼ିଆର ଲୋକଟା ନୁହେଁ, ସେଥିପାଇଁ ମୁଁ କହିଲି ଯେଉଁ ପ୍ରଶ୍ନ ଗୁଡ଼ିକ ଆସିଲା, ଯାହାର ଜନ୍ମ ସୋସିଆଲ ମିଡ଼ିଆରୁ, ଯେଉଁ ପ୍ରଶ୍ନର ଉତ୍ପତ୍ତି, ମୋତେ ପଚାରିଲେ ତ ବହୁତ ଭୁଲ ଲୋକକୁ। ଯିଏ ସୋସିଆଲ ମିଡ଼ିଆରେ ନାହିଁ ତ ସେ ଜାଣିବ କ'ଣ? ରିଲ୍ସ କହୁଥିବ ମୋତେ, ଆଉ ନ ଜାଣିବା ବୋକା ଲୋକଟାକୁ ବୋକା ବନେଇବା ପାଇଁ କ'ଣ ଅସୁବିଧା ଅଛି? ମୁଁ ତ ମାନୁଛି ସୋସିଆଲ ମିଡ଼ିଆରେ ମୁଁ ବୋକା। ଏଇଟା ବି ଆପଣ ଟ୍ୟାଗ୍ ଲାଇନ୍ ଆସିଯିବ ଯେ ସିଦ୍ଧାନ୍ତ ବୋକା ହେ। ହଁ, ଠିକ୍ ଅଛି, କିଛି ଅସୁବିଧା ନାହିଁ। ଏଇ ଜିନିଷରେ ମୁଁ ବୋକା କହିଲେ ବି ମୁଁ ବହୁତ ଖୁସି ହେବି। ହଁ, ନାଇଁ କି ସବୁ ପଣ୍ଡିତ ହେଲେ କେମିତି ହେବ? ନାଇଁ, ଭାଉଜଙ୍କର ମୋର ଦୁଇ ଜଣ ଦୁଇ ପାଖରେ ରହିବ, ମଝିରେ ଝିଅ ରହିବ, ଝିଅକୁ ଦୋଳି ଖେଳେଇବୁ। ହଁ, ଡାଇଲଗ୍ର ଅନ୍ଦାଜରେ ନୁହେଁ, ଏଇଟା ମୋ ହୃଦୟରୁ ମୁଁ କହିବି ଯେ ଟିକେ ସୁରକ୍ଷିତ ଭାବରେ ବି ଦୋଳି ଖେଳନ୍ତୁ, କାହିଁକିନା ବହୁତ ସମୟରେ ଦୋଳିର ବହୁତ ଦୁର୍ଘଟଣା ବି ଘଟିଛି। ତେଣୁକରି ମୁଁ ଚାହିଁବି ଯେ ସମସ୍ତେ ସୁରକ୍ଷିତ ବି ରୁହନ୍ତୁ, ସୁସ୍ଥ ରୁହନ୍ତୁ, ଭଲରେ ରୁହନ୍ତୁ, ଶାନ୍ତିରେ ରୁହନ୍ତୁ। ମୁଁ ଚାହିଁବି ପ୍ରଭୁ ଜଗନ୍ନାଥଙ୍କୁ ମୋର ରହିବ ଗୁହାରି ରହିବ, ସମସ୍ତଙ୍କୁ ସବୁବେଳେ ଭଲରେ ରଖିଥାନ୍ତୁ। ଖାଇଲି, ଏ ଖାଉଛି। ନମସ୍କାର, ପାନ ସହିତ ନମସ୍କାର।
ଖାଉଛନ୍ତି, ବହୁତ ଏକ୍ସାଇଟେଡ୍ ହେଇଯାଉଛନ୍ତି।
ଭାଉଜ ତ ଆପଣଙ୍କର ଧର୍ମପତ୍ନୀ ତ ଲାଜଉଛନ୍ତି ଆପଣ କାହିଁକି? ଆଚ୍ଛା, ମୁଁ ନମସ୍କାର କରିବିନି କହୁଛନ୍ତି? ଆଉ ବଡ଼ ହେଲେ ଛୋଟକୁ ନମସ୍କାର କରିବାକୁ ମନା ଅଛି? ମୁଁ ତ ସମସ୍ତଙ୍କୁ ନମସ୍କାର କରେ, କରେ ନା ନାହିଁ କହ ଗୌତମୀ? ୟାକୁ ସାକ୍ଷୀ ରଖିଛି ଆଜି, ଏ ଭଉଣୀକୁ ମୋର ସାକ୍ଷୀ ରଖିଛି ମୁଁ। ହଁ, ଚାଲନ୍ତୁ, ଏତେ ବଟା।
ଫାଇନାଲି।
ହଁ।
ଫାଇନାଲି ପାନ ଖାଆନ୍ତି, ଭିତରଟା ଫୋପାଡ଼ି ଦିଅନ୍ତି କହିଥିଲେ।
ଭିତର ଗୁଆ ନାହିଁ। ବିନା ଚୁନା, ବିନା ଖଇର, ବିନା ଗୁଆ। ଏ ପାନରେ ଖାଲି ଧନିଆ ପଡ଼ିଛି। ନା ନା, ମୁଁ ଖାଇନି ସେଟା, ଆପଣ ଖାଆନ୍ତି ସେଟା। ଏ ଜଙ୍ଗଲରେ ବାଘ ଟିକେ କ'ଣ ଗର୍ଜିବା ଛାଡ଼ିଦେଲା ଯେ ଜଙ୍ଗଲଟା ବିଲେର ହେଇଯିବ। ତାର ପରିଣତ ହେଉଛି ଆପଣ ଭୁଲ ଲୋକକୁ ପୁଣି ଗୋଟେ ପାନ ଖୁଆଇଦେଲେ, ଏଠୁ ନେଇକି ଏପର୍ଯ୍ୟନ୍ତ ପୁରା ପାନ ଚାରିଆଡ଼େ ରହିଛି। କେଉଁ ପଟେ କଥା କହିବି, କେଉଁ ପଟେ ହସିବି ଜାଣିପାରୁନି। ଏଥିରେ ସେମିତି କିଛି ଜିନିଷ ନାହିଁ ଯେଉଁଥିରେ ନ ଢୁକି ହେବ। ଯେଉଁମାନେ ଅନ୍ୟ ବହୁତ ଲୋକ ଖାଉଛନ୍ତି, ଯାହାକୁ ଢୁକୁଛନ୍ତି, ତାଙ୍କୁ ଏ ପ୍ରଶ୍ନ ପଚାରନ୍ତୁ, ମୋତେ ନୁହେଁ। ଓକେ, ଧନ୍ୟବାଦ ଆପଣମାନଙ୍କୁ ସମସ୍ତଙ୍କୁ ବି ରଜ ପାଇଁ ବହୁତ ବହୁତ ଶୁଭେଚ୍ଛା ଏବଂ ଅଭିନନ୍ଦନ।